ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମେ DC 1 volume 3ର ୟୁନିଟ୍ 27 ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ DC 1 volume 3ର ୟୁନିଟ୍ 28 ପଢ଼ିବା। ୟୁନିଟ୍ 28ର ଟପିକ୍ ନାଁ କ'ଣ ଅଛି? ନର୍ଚରିଂ କ୍ରିଏଟିଭିଟି। ଏର ଓଡ଼ିଆ ମିନିଂ ହେଉଛି ସୃଜନଶୀଳତାର ପ୍ରତିପୋଷଣ ବିଷୟରେ ଡିଟେଲ୍ସରେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଲା, ସୃଜନଶୀଳତା ବା କ୍ରିଏଟିଭିଟିର ଅର୍ଥ କ'ଣ? ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନୂତନ ଏବଂ ମୌଳିକ ଚିନ୍ତାଧାରା ପ୍ରକାଶ କରିବା। ଆପଣମାନେ ବୁଝିପାରୁଥିବେ କ୍ରିଏଟିଭିଟି ଓଡ଼ିଆର ମିନିଂଟା। କହିଲେ କି ସୃଜନଶୀଳ, କ୍ରିଏଟିଭିଟି ମିନ୍ସ ହେଉଛି ଆପଣ ନିଜ ମନରେ କିଛି କ୍ରିଏଟ୍ କରିବା ଗୋଟେ ଜିନିଷକୁ, ଏଇଟା କ୍ରିଏଟିଭିଟି କୁହନ୍ତି। ତ ସେ କ୍ରିଏଟିଭିଟି ବା ସୃଜନଶୀଳତାର ଅର୍ଥ ହେଉଛି ଗୋଟେ ନୂତନ ଏବଂ ମୌଳିକ ଚିନ୍ତାଧାରାକୁ ପ୍ରକାଶ କରିବାକୁ କ'ଣ କୁହନ୍ତି? ସୃଜନଶୀଳତା। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଛୋଟ ପିଲାମାନଙ୍କ କ୍ଷେତ୍ରରେ ସୃଜନଶୀଳତା ପାଇଁ କେଉଁଟି ଅଧିକ ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କାର୍ଯ୍ୟ କରିବାର ପ୍ରକ୍ରିୟା। ଯେଉଁ କାର୍ଯ୍ୟ କରିବାର ଯେଉଁ ପ୍ରୋସେସଟା, ସେଇଟା ଗୋଟେ ଛୋଟ ପିଲାଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ସୃଜନଶୀଳତା ପାଇଁ କେଉଁ ପ୍ରକାରର ପରିବେଶ ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଭୟମୁକ୍ତ ଏବଂ ମୁକ୍ତ ପରିବେଶ। ଗୋଟେ ସୃଜନଶୀଳତାର ଗୋଟେ ପିଲାର ଡେଭଲପ୍ ପାଇଁ ତାକୁ ଭୟମୁକ୍ତ ଆଉ ମୁକ୍ତ ପରିବେଶ ଦରକାର, ଯାହାଦ୍ୱାରା କି ସେ ତାର କ୍ରିଏଟିଭିଟି ପାୱାରକୁ ଡେଭଲପ୍ କରିପାରିବ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଯେତେବେଳେ ଜଣେ ଶିଶୁ ନିଜର ଚିତ୍ରାଙ୍କନ ପାଇଁ ଭୟ କରେ ଯେ ଲୋକମାନେ କ'ଣ ଭାବିବେ, ତେବେ ତ ତାର ସୃଜନଶୀଳତା ଉପରେ କ'ଣ ପ୍ରଭାବ ପଡ଼େ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସୃଜନଶୀଳତା ବାଧାପ୍ରାପ୍ତ ହୁଏ। କହିଲା କି ଯେତେବେଳେ ଗୋଟେ ଛୁଆର ଚିତ୍ରାଙ୍କନ ଆଙ୍କୁଛି, ସେତେବେଳେ ସେ ଭାବୁଛି ଲୋକମାନେ କ'ଣ ଭାବିବେ, ସେତେବେଳେ ତାର କ'ଣ କି ପ୍ରଭାବ ପଡ଼ୁଛି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ମାନେ ସୃଜନଶୀଳତାର ବାଧାପ୍ରାପ୍ତ ହେଉଛି, ତା ମନରେ ଭୟ ରହିଲା କ'ଣ ଭାବିବେ। ତ ଏ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୃଜନଶୀଳତାକୁ ନଷ୍ଟ କରିପାରେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅତ୍ୟଧିକ ସମାଲୋଚନା ଏବଂ ନିୟନ୍ତ୍ରଣ। ଗୋଟେ ପିଲାକୁ ଯଦି ଆମେ ମାନେ ନିୟନ୍ତ୍ରଣ କରିବା ବା ତାକୁ ତା ଲିମିଟ୍ ଦେଖେଇବା, ତାକୁ ଅତ୍ୟଧିକ ସମାଲୋଚନା କରିବା, ଏମିତି କଲେ କ'ଣ ହେବ ନା ତା ସୃଜନଶୀଳତା ନଷ୍ଟ ହୋଇପାରେ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ଓପନ୍ ଏଣ୍ଡେଡ୍ ବା ମୁକ୍ତ ଖେଳ ସାମଗ୍ରୀର କେଉଁଟି ନୁହେଁ କହିଲା, କେଉଁଟା ନୁହେଁ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମାଟି ଏବଂ ବ୍ଲକ୍ସ ହେଉଛି ନୁହଁ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଶିକ୍ଷକ ବା ପିତାମାତା ପିଲାମାନଙ୍କୁ ସୃଜନଶୀଳତା ହେବାକୁ କିପରି ସାହାଯ୍ୟ କରିପାରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ପିଲାମାନଙ୍କୁ ନିଜ ପସନ୍ଦର କାମ କରିବାକୁ ସୁଯୋଗ ଦେବା। ଯେତିକିବେଳେ ପିତାମାତା ହେଇଗଲେ, ଟିଚର୍ସ ହେଇଗଲେ, ଗୋଟେ ପିଲାକୁ ସୃଜନଶୀଳତା ହେବାକୁ ତା ନିଜ ପସନ୍ଦର କାମ ଯୋଗାଉଛନ୍ତି, ଦେନ୍ ତାର ସୃଜନଶୀଳତାରେ ସାହାଯ୍ୟ କରିପାରେ। ସେ ନିଜ ଇଚ୍ଛାରେ କାମ କଲେ ତାର କ୍ରିଏଟିଭ୍ ପାୱାରଟା ଡେଭଲପ୍ ହେଇପାରିବ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ଯଦି ଜଣେ ଶିଶୁ ଏକ ଆପଲ୍କୁ ବାଇଗଣ ରଙ୍ଗ କରେ, ତେବେ ଆପଣ କ'ଣ କରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ତାର କଳ୍ପନା ଶକ୍ତିକୁ ପ୍ରଶଂସା କରିବେ। ମାନେ ତାର ଆମେ ତାକୁ ବିରୋଧ କରିବାନି, ବିରୋଧ କଲେ ତା ସୃଜନଶୀଳତା ନଷ୍ଟ ହୋଇଯିବ। ସେ ଯଦି ବି କରିଛି, ଦେନ୍ ତାକୁ ଫାର୍ଷ୍ଟ ଆମେ ପ୍ରଶଂସା କରିବା, ଦେନ୍ ତାକୁ ବୁଝେଇବା। ତାର କଳ୍ପନା ଶକ୍ତିକୁ ଆମେ କ'ଣ କରିବା ନା ପ୍ରଶଂସା କରିବା। ବୁଝିହେଲା? ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ସୃଜନଶୀଳତା ପାଇଁ ପିଲାମାନଙ୍କୁ ପୁରସ୍କାର ଦେବା ବିଷୟରେ ପାଠ୍ୟକ୍ରମରେ କ'ଣ କୁହାଯାଇଛି? କହିଲା କି ସୃଜନଶୀଳତାକୁ ତା ଯେଉଁ କ୍ରିଏଟିଭିଟି ପାଇଁ ପିଲାକୁ ପୁରସ୍କାର ଦେବା ବିଷୟରେ ପାଠ୍ୟକ୍ରମରେ କ'ଣ କୁହାଯାଇଛି? ଆର ଆନ୍ସର୍ ହେଉଛି ଅପସନ୍ ବି, ଯେଉଁ କାମ ପିଲାମାନଙ୍କୁ ଭଲ ଲାଗେ ସେଥିପାଇଁ ପୁରସ୍କାର ଦେବା ସୃଜନଶୀଳତା କମିଯାଏ। କହିଲା କି ଦେଖ, କହିଲା ସୃଜନଶୀଳତା ପାଇଁ ପିଲାମାନଙ୍କୁ ପୁରସ୍କାର ଦେବା ବିଷୟରେ ପାଠରେ କୁହାଯାଇଛି କି ଯଦି ଗୋଟେ ପିଲାକୁ କାମକୁ ପିଲାକୁ ଭଲ ଲାଗୁଛି କି ସେଥିପାଇଁ ଆମେ ତାକୁ ପୁରସ୍କାର ଦେଉଛନ୍ତି, ଦେନ୍ ତା ସୃଜନଶୀଳତା କମିଯିବ। କାହିଁକିନା ତାର ସବୁ ଜିନିଷର ଆଶା ରହିବ କି ମୁଁ ଏଇଟା କଲେ ମୋତେ ଗୋଟେ ପ୍ରାଇଜ୍ଟେ ମିଳିବ। ସେମିତି ହେଲେ କ'ଣ ହେବ? ସେ ଯେଉଁ ଏମିତି ଖୁସିର ଯେଉଁ କ୍ରିଏଟିଭିଟିଟା କରୁଛି, ସେ ଆଉ ସେମିତି କରିବନି। ତାପରେ ଲୋଭ ଲାଗିଯିବ କି ନା ମୁଁ ଏଇଟା କଲେ ମୋତେ ଗୋଟେ ପ୍ରାଇଜ୍ ବା ଗୋଟେ ପୁରସ୍କାରଟା ଦେବେ। ତ ତା ସୃଜନଶୀଳତା ସେତିକି ଡେଭଲପ୍ ହେଇପାରିବ ନାହିଁ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟଟି ସବୁଠାରୁ କମ୍ ସୃଜନଶୀଳ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଶିକ୍ଷକଙ୍କ ଚିତ୍ରକୁ ଦେଖି ନକଲ କରିବା। ଦେଖ, ଦେଲେ ଅପସନ୍ ମାଟିରେ ନିଜ ଇଚ୍ଛାରେ ଗଢ଼ିବା, ଏଇଟା ଗୋଟେ ସୃଜନଶୀଳ। ଶିକ୍ଷକଙ୍କ ଚିତ୍ରକୁ ନକଲ କରିବା ଗୋଟେ ନକାରାତ୍ମକ ଅର୍ଥରେ ଦେଇଛି, ମାନେ ଏଇଟା କେବେ ବି ସୃଜନଶୀଳ ନୁହଁ। ମୁକ୍ତ ଭାବରେ ନାଚିବା, ଏଇଟା ସୃଜନଶୀଳ। ବ୍ଲକ୍ ସାହାଯ୍ୟରେ ଘର ତିଆରି କରିବା, ସବୁତକ ସୃଜନଶୀଳ। କିନ୍ତୁ ଶିକ୍ଷକଙ୍କ ଚିତ୍ରକୁ ଦେଖି ନକଲ କରିବା ହେଉଛି ଗୋଟେ ସୃଜନଶୀଳ ନୁହଁ।
ଦେନ୍ 11 ନମ୍ବର କ୍ୱେଶ୍ଚନ୍ ଦେଲା କି ଷ୍ଟ୍ରକ୍ଚର୍ଡ ବା ସଂରଚନା ଖେଳ ସାମଗ୍ରୀର ଉଦାହରଣ କେଉଁଟା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଜିଗ୍ସ ପଜଲ୍। ଆପଣମାନେ ବୁଝିପାରୁଥିବେ ଜିଗ୍ସ ପଜଲ୍ ସମସ୍ତେ। ଜିଗ୍ସ ପଜଲ୍ ହେଉଛି ଯେଉଁ ପଜଲ୍ ବକ୍ସ ଥାଏ, ଆମେ ଯେମିତି କଲର୍ ମ୍ୟାଚିଂ କରନ୍ତି, କିଛି ଗୋଟେ ଚିତ୍ରକୁ ଓଲଟା ମଲଟା ହେଇଥିବ, ତାକୁ ଆମେ ସଜେଇକି ରଖିବା, ତ ସେଇଟା ହେଉଛି ଗୋଟେ ପଜଲ୍ ଗେମ୍। ତ ସେ ପଜଲ୍ ଗେମ୍ କହିଲା ସଂରଚନା ଖେଳର ଉଦାହରଣଟା କେଉଁଟା ହେଲା? ସଂରଚନା ଖେଳ ମାନେ ଗୋଟେ କଲର୍କୁ ଏକାଠି କରିବା ହେଇଗଲା, ଗୋଟେ ଏପଟ ସେପଟ ହେଇଥିବ ଗୋଟେ ଚଢ଼େଇକି ଏକାଠି କରିବା ହେଇଗଲା। ତ ଏଇ ଖେଳର କେଉଁଟି ଉଦାହରଣ? ଆନ୍ସର୍ ହେଉଛି ଜିଗ୍ସ ପଜଲ୍ ବକ୍ସ। ଏମିତି ହେଲେ ଗୋଟେ ପିଲାର କ'ଣ ହେବ ନା ତାର ବୁଦ୍ଧିଟା ଏନହାନ୍ସ ହେବ କି ଯେମିତି ସେ ଗୋଟେ କଲର୍ କାହା ପରେ କେଉଁଟା ଲାଗିବ, ସେ ନିଜେ ନିଜେ ସବୁ ଜାଣିପାରିବ। ତା କ୍ରିଏଟିଭ୍ ପାୱାର ମଧ୍ୟ ବଢ଼ିବ। ନିଜ ନିଜ ଇଚ୍ଛାରେ ସେ କରୁଛି ନା, କାହା ପରେ କେଉଁଟା ହେବ, ତା ସୃଜନଶୀଳ ପାୱାରଟା ବଢ଼ିବ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ସୃଜନଶୀଳ କାର୍ଯ୍ୟ କରୁଥିବା ସମୟରେ ଯଦି ଘରେ କିମ୍ବା ଶ୍ରେଣୀ ଗୃହରେ ଟିକେ ଅଳିଆ ହୁଏ, ତେବେ କ'ଣ କରିବା ଉଚିତ? କହିଲା ଯେତେବେଳେ ଏଇ ଯେମିତି କହିଲି ପଜଲ୍ ବକ୍ସ, ବହୁତ ସାରା ଜିନିଷ ପଜଲ୍ସ ଗୁଡ଼ାକ ଖେଳିକି ପଡ଼ିଥିବ, ତ ସେଇ ଟାଇମ୍ରେ ଯଦି ଘର ଅଳିଆ ହେଉଛି କି କୌଣସି ସୃଜନଶୀଳ କାର୍ଯ୍ୟରେ ଅଳିଆ ହେଉଛି, ତେବେ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଏହାକୁ ସହ୍ୟ କରିବା ଉଚିତ, କାରଣ ସୃଜନଶୀଳତା ପାଇଁ ଏହା ସ୍ୱାଭାବିକ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, କେଉଁ ବୟସର ମଣିଷ ସବୁଠାରୁ ଅଧିକ ସୃଜନଶୀଳ ହେବାର ସମ୍ଭାବନା ଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଶୈଶବ ଅବସ୍ଥାରେ ବା ଯେଉଁଟା ଆମେ ଚାଇଲ୍ଡହୁଡ଼ ଏଜ୍ କହୁଛନ୍ତି। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ସୃଜନଶୀଳତାର ଏକ ମୁଖ୍ୟ ଲକ୍ଷଣ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ନମନୀୟତା ଏବଂ ମୌଳିକତା। ମାନେ ନମନୀୟତା ଆଉ ମୌଳିକତା ହେଉଛି ଗୋଟେ ସୃଜନଶୀଳତାର ମୁଖ୍ୟ ଲକ୍ଷଣ ଅଟେ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ଚିତ୍ରାଙ୍କନ କରିବାକୁ ଦେବାବେଳେ କ'ଣ କରିବା ଉଚିତ ନୁହଁ ଦେଲା? ବିଭିନ୍ନ ରଙ୍ଗ ଦେବା, ବଡ଼ କାଗଜ ଦେବା, କଲର୍ ବୁକ୍ରେ ରଙ୍ଗ ଭରିବାକୁ ବାଧ୍ୟ କରିବା, ସେମାନଙ୍କୁ ଚିତ୍ର ବିଷୟରେ ପଚାରିବା। ସବୁତକ ଠିକ୍ ଅଛି, କିନ୍ତୁ ଅପସନ୍ ନମ୍ବର ସି କହିଛି କଲରିଂ ବୁକ୍ରେ ରଙ୍ଗ କରିବାକୁ ବାଧ୍ୟ କରିବା। ସୋ ଏଇଟା ହେଉଛି ଭୁଲ। ଯଦି କହିଥାନ୍ତା ସେ ନିଜ ଖୁସିରେ କରୁଛି, ଦେନ୍ ଠିକ୍ ଅଛି, କିନ୍ତୁ ବାଧ୍ୟ କରିବା ଦେଇଛି ଯେହେତୁ ଏଇଟା ଭୁଲ ଅଛି, ଅପସନ୍ ନମ୍ବର ସି। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଶିକ୍ଷକ ପିଲାମାନଙ୍କୁ କିପରି ସାହାଯ୍ୟ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସାହାଯ୍ୟ ଦରକାର ଥିଲେ ସମର୍ଥନ ଦେବା, କିନ୍ତୁ ହସ୍ତକ୍ଷେପ ନ କରିବା। ଯଦି ଗୋଟେ ପିଲାର ସାହାଯ୍ୟ ଦରକାର ଅଛି, ସେ ଲୋଡ଼ୁଛି, ଦେନ୍ ତାକୁ ସମର୍ଥନ ଦେବା, କିନ୍ତୁ ହସ୍ତକ୍ଷେପ ନ କରିବା ଉଚିତ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ପାଠ୍ୟକ୍ରମ ଅନୁଯାୟୀ କେଉଁମାନେ ସୃଜନଶୀଳ ହୋଇପାରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପ୍ରତ୍ୟେକ ବ୍ୟକ୍ତି ସୃଜନଶୀଳ ହୋଇପାରିବେ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ସମସ୍ୟା ସମାଧାନ ସୃଜନଶୀଳତାର ଏକ ଅଂଶ କି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହଁ। ମାନେ ସମସ୍ୟା ସମାଧାନ ହେଉଛି ଗୋଟେ ସୃଜନଶୀଳତାର ଅଂଶ। ଏହାର ଆନ୍ସର୍ ହେଉଛି ହଁ। ଏହା ନୂତନ ଉପାୟ ଚିନ୍ତା କରିବାକୁ ସାହାଯ୍ୟ କରେ। ମାନେ ସମସ୍ୟା ସମାଧାନ ହେଲେ ଲକ୍ଷଣ ଏଥିପାଇଁ କି ଗୋଟେ ସମସ୍ୟା ସରିଲେ ଆଉ ଗୋଟେ ନୂତନ ଚିନ୍ତା ଉପାୟ, ମାନେ ନୂତନ ଉପାୟ ଚିନ୍ତା କରିବାକୁ ସାହାଯ୍ୟ କରେ, ସେଥିପାଇଁ ଏଇଟା ହଁ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, କମ୍ ଖର୍ଚ୍ଚରେ ସୃଜନଶୀଳ ସାମଗ୍ରୀ କେଉଁଠି ମିଳିପାରିବ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଘରର ଅଦରକାରୀ ଜିନିଷ ଯଥା ଖାଲି ଖୋଳ, ଡବା, ପୁରୁଣା କପଡ଼ା ଇତ୍ୟାଦିରୁ ଆମେ ପାଇପାରିବା ସୃଜନଶୀଳତାର ସାମଗ୍ରୀ ଗୁଡ଼ିକ। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ କାର୍ଯ୍ୟ ବାଛିବା ପାଇଁ ସୁଯୋଗ ଦେବା କ'ଣ ହୁଏ? ପିଲାମାନଙ୍କୁ ଯଦି ତାଙ୍କ ଚଏସ୍ରେ ଆମେ ତାଙ୍କୁ କାର୍ଯ୍ୟ ବାଛିବାକୁ ସୁଯୋଗ ଦେବା, ତେବେ କ'ଣ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସେମାନେ ଅଧିକ ସୃଜନଶୀଳ ହୁଅନ୍ତି, କାରଣ ସେମାନେ ନିଜ ଇଚ୍ଛାରେ କାମ କରନ୍ତି। ଯେହେତୁ ସେମାନେ ନିଜ ଇଚ୍ଛାରେ କାମ କରନ୍ତି, ସେଥିପାଇଁ ଅଧିକ ସୃଜନଶୀଳ ହୁଅନ୍ତି। ଦେନ୍ 21 ନମ୍ବର କ୍ୱେଶ୍ଚନ୍, ୟୁନିଟ୍ରେ ଥିବା ଉଦାହରଣ ଅନୁଯାୟୀ ଜଣେ ବୟସ୍କ ବ୍ୟକ୍ତି ଗୋଲାକାର ଜିନିଷ ଉଦାହରଣ ଦେବାକୁ କହିଲେ କ'ଣ କୁହନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବଲ୍ ଏବଂ କମଳା। ମାନେ ୟୁନିଟ୍ରେ ଅନୁଯାୟୀ ଜଣେ ବୟସ୍କ ବ୍ୟକ୍ତି ଯଦି ଗୋଲାକାର ଜିନିଷର ଉଦାହରଣ ଦେବାକୁ କୁହେ, କ'ଣ କୁହନ୍ତି? ଏହାର ଆନ୍ସର୍ ହେଉଛି ବଲ୍ ଆଉ କମଳା ବୋଲି କୁହାଯାଏ। ବଲ୍ ଆଉ କମଳା ଗୋଟେ ଗୋଲ ଜିନିଷ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ସେହି ସମାନ ପ୍ରଶ୍ନ 5 ବର୍ଷର ଶିଶୁ କ'ଣ ଉତ୍ତର ଦେବ? ଯଦି ବୟସ୍କ ବ୍ୟକ୍ତିକି ଆମେ କହୁଛନ୍ତି ଗୋଟେ ଗୋଲ ଜିନିଷର ଉଦାହରଣ, ସେ ବଲ୍ ଆଉ କମଳା କହୁଛି, କିନ୍ତୁ ଗୋଟେ 5 ବର୍ଷର ଶିଶୁକୁ କହିଲେ ଗୋଲ ବସ୍ତୁ, ସେ କ'ଣ ଉତ୍ତର ଦେବ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ସାପ କୁଣ୍ଡୁଳି ମାରି ବସିବା। ସାପ ଯେଉଁ ଗୋଲ ହେଇକି ବସିଛି, ସେ ସେଇଟାକୁ ବି ଭାବିବ ଗୋଟେ ଗୋଲାକାର ଜିନିଷ ବୋଲି। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେନ୍ 23 ନମ୍ବର କ୍ୱେଶ୍ଚନ୍, କୋଲାଜ ତିଆରି କରିବା ପାଇଁ କେଉଁ ସାମଗ୍ରୀ ବ୍ୟବହାର କରାଯାଇପାରିବ?
କୋଲାଜ ତିଆରି କରିବା ପାଇଁ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଶୁଖିଲା ପତ୍ର, ଅଣ୍ଡା ଖୋଳ, କାଗଜ ଟୁକୁଟା ଏଗୁଡ଼ାକ ବ୍ୟବହାର କରିକି କୋଲାଜ ତିଆରି କରାଯାଇପାରିବ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ଯଦି ପିଲାଟି ମାଟିରେ ଖେଳିବାକୁ ଚାହୁଁଛି କିନ୍ତୁ ମାଟି ବହୁତ ଟାଣ ଅଛି, ଶିକ୍ଷକ କ'ଣ କରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପାଣି ମିଶାଇ ମାଟିକୁ ନରମ କରିଦେବା। ଯଦି ଗୋଟେ ପିଲାଟା ମାଟିରେ ଖେଳିବା ପାଇଁ ଚାହୁଁଛି କିନ୍ତୁ ମାଟିଟା ବହୁତ ଟାଣ ଅଛି, ତାହେଲେ ଟିଚର୍ସ ହିସାବରେ ମାଟିରେ ଟିକେ ପାଣି ପକାଇ ମାଟିଟାକୁ ନରମ କରିଦେବା ଉଚିତ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ସୃଜନଶୀଳ କାର୍ଯ୍ୟ ପାଇଁ ସମୟ ସାରଣୀ କିପରି ହେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନମନୀୟ, ଯାହାଦ୍ୱାରା ପିଲା କାମ ଶେଷ କରିବାକୁ ସମୟ ପାଇବ। ମାନେ ସୃଜନଶୀଳ କାମ ପାଇଁ ସମୟ ସାରଣୀଟା ଗୋଟେ ନମନୀୟ ରହିବା ଉଚିତ, ଯେମିତି ଗୋଟେ ସଫିସିଏଣ୍ଟ ଗୋଟେ ପିଲା କାମ ସାରିବାକୁ ସମୟ ପାଇବ। ଦେନ୍ 26 ନମ୍ବର କ୍ୱେଶ୍ଚନ୍, ବ୍ଲକ୍ ଖେଳ ପାଇଁ ପିଲାର କେଉଁ ବିକାଶ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କଳ୍ପନା ଶକ୍ତି ଏବଂ ସୃଜନଶୀଳତା। ବ୍ଲକ୍ ଖେଳ ହେଲେ ଗୋଟେ ପିଲାର କଳ୍ପନା ଶକ୍ତି ଓ ସୃଜନଶୀଳତା ବିକାଶ ହୁଏ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଟୁ କ୍ରିଏଟ୍ ବା ସୃଷ୍ଟିରେ କରିବା ଶବ୍ଦର ଡିକ୍ସନାରୀର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, କିଛି ନୂଆ ତିଆରି କରିବା, ଅସ୍ତିତ୍ୱକୁ ଆଣିବା। ମାନେ ଟୁ କ୍ରିଏଟ୍ର ଡିକ୍ସନାରୀର ଅର୍ଥ ହେଉଛି କିଛି ନୂଆ ତିଆରି କରିବା ଏବଂ ଅସ୍ତିତ୍ୱକୁ ଆଣିବା। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ପିଲାମାନେ ସେମାନଙ୍କ ସୃଜନଶୀଳତା କେଉଁ ମାଧ୍ୟମରେ ପ୍ରକାଶ କରନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ଡ୍ରାମା ବା ଅଭିନୟ ଖେଳ, ଚିତ୍ରାଙ୍କନ, ସଙ୍ଗୀତ। ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ ଦ୍ୱାରା ଗୋଟେ ପିଲା ତାର ସୃଜନଶୀଳତାକୁ ପ୍ରକାଶ କରନ୍ତି। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଯଦି ପିଲାଟିଏ ତାର କାମ ନେଇ ଆପଣଙ୍କ ପାଖକୁ ଆସେ ଏବଂ ପଚାରେ ଏହା କେମିତି ହୋଇଛି, ଆପଣ କ'ଣ କହିବେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ତାକୁ ଉତ୍ସାହିତ କରିବେ ଏବଂ ପ୍ରଶଂସା କରିବେ। ତା କାମ ପାଇଁ ତାକୁ ଉତ୍ସାହିତ କରିବା ୱିଥ୍ ତାକୁ ପ୍ରଶଂସା କରିବା। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁମାନଙ୍କର ମାନେ ଏମିତି ସିଲେକ୍ସନ୍ କ୍ୱେଶ୍ଚନ୍ PDF ହେଇଗଲା, କମ୍ପ୍ଲିଟ୍ ମାନେ କୋର୍ସର PDF ହେଇଗଲା ଚାହୁଁଛନ୍ତି, ଦେନ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମଠାରୁ ବାୟ କରିପାରିବେ। ଆପଣ ଜାନୁଆରୀ ସେସନ୍ ଷ୍ଟୁଡେଣ୍ଟ ହଉ କି ଜୁଲାଇ ସେସନ୍, ଜାନୁଆରୀ ପିଲାଙ୍କର ତ ଏକ୍ଜାମ୍ ହେଇଯିବ, ଜୁଲାଇ ପିଲାଙ୍କ ପାଇଁ ବେସିକାଲି ବେନିଫିଟ୍ ରହିବ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ସୃଜନଶୀଳତା ବିକାଶ ପାଇଁ ଶିକ୍ଷକଙ୍କର ମନୋଭାବ କିପରି ହେବା ଉଚିତ, କିପରି ହେବା ଦରକାର? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଆସ ଆମେ ଏହାକୁ କରି ଦେଖିବା। ମାନେ ସୃଜନଶୀଳ ବିକାଶ ପାଇଁ ଶିକ୍ଷକଙ୍କର ମନୋଭାବ ସବୁବେଳେ ହେବା କିପରି ଦରକାର? ମାନେ ଆସ ଆମେ ଏହାକୁ କରି ଦେଖିବା, ନିଜେ ପ୍ରାକ୍ଟିକାଲି କରି ଦେଖିବାକୁ ପିଲାଙ୍କୁ କହିଲେ ଏହିପରି ଭାବେ ମନୋଭାବ ହେବା ଉଚିତ। ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ସମସ୍ତେ କମେଣ୍ଟ କରିକି ଜଣାନ୍ତୁ, କାହିଁକିନା ଯେହେତୁ ଆପଣଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ଆମେ ବହୁତ ଟ୍ରାଏ କରୁଛୁ ଆପଣଙ୍କ କୋର୍ସ କମ୍ପ୍ଲିଟ୍ କରିବା ପାଇଁ। ଏମିତିକି ଆମେ ଦିନକୁ ତିନିଟା ଚାରିଟା ଲେଖେ ବି ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛୁ। ଯଦି ଆପଣ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। Thank you.